ଦୃଶ୍ୟ ଦେଖିଲେ ଛାତି ଥରିଯିବ। ଜଳିଗଲା ଶରୀର, ରହିଗଲା ଗୋଡ଼। ନିଷ୍ଠୁର ମାନସିକତାରୁ ଜଘନ୍ୟ ହତ୍ୟାକାଣ୍ଡ। ଜଙ୍ଗଲରେ ମାରି ମହିଳାଙ୍କୁ ଜାଳିଦେଲେ ଦୁର୍ବୃତ୍ତ। ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ଦେଢେଲ ଗାଁ ନିକଟ ଜଙ୍ଗଲରୁ ଉଦ୍ଧାର ହୋଇଛି ଜଣେ ମହିଳାଙ୍କର ଦରପୋଡ଼ା ମୃତଦେହ। ଜଙ୍ଗଲ ଭିତରେ ମହିଳାଙ୍କୁ କେହି ଜାଳି ଦେଇ ହତ୍ୟା କରିଥିବା ସନ୍ଦେହ କରୁଛି ପୁଲିସ। ତେବେ ସକାଳୁ ସକାଳୁ କିଛି ଗାଁ ଲୋକେ ଜଙ୍ଗଲକୁ ଯାଉଥିବା ବେଳେ ଗୋଟେ ଦରପୋଡ଼ା ମୃତଦେହ ଦେଖିବାକୁ ପାଇଥିଲେ। ତାପରେ ସେମାନେ ତୁରନ୍ତ ଏନେଇ ପୋଲିସକୁ ଖବର ଦେବା ସହ ଫରେନ୍ସିକ୍ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚିଥିଲା ପୁଲିସ। ତେବେ ଦେହାବଶେଷ ଜବତ କରିବା ସହ ଘଟଣାର ଯାଞ୍ଚ ବି ଆରମ୍ଭ କରିଛି ପୋଲିସ। ମୃତ ମହିଳା ଜଣକ ରତିନ ରାଣା ବୋଲି ଜଣାପଡ଼ିଛି। ତାଙ୍କର ବୟସ 55 ବର୍ଷ ହେବ ବୋଲି କୁହାଯାଉଛି। ତେବେ ରତିନଙ୍କ ସ୍ୱାମୀ କୌଣସି କାମରେ ବାହାରକୁ ଯାଇଥିବା ବେଳେ ସେ ଆସି ଦେଖିଲା ବେଳକୁ ପତ୍ନୀ ଘରେ ନଥିଲେ। ସ୍ତ୍ରୀକୁ ହତ୍ୟା କରିଥିବା ଖବର ଗାଁରେ ପ୍ରକଟ ହୋଇଥିଲା। ତେବେ ଏହାପରେ ସେ ତୁରନ୍ତ ଘଟଣାସ୍ଥଳରେ ଯାଇ ପହଞ୍ଚିଥିଲେ। ନା କୌଣସି ପାରିବାରିକ ବିବାଦ ଥିଲା, ନା କୌଣସି ବାହାର ଶତ୍ରୁତା। ତଥାପି କିଏ ଓ କ'ଣ ପାଇଁ ରତିନଙ୍କୁ ହତ୍ୟା କଲା, ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ସୃଷ୍ଟି ହୋଇଯାଇଛି ହଇଚଇ।
10-11 ବଜେ ବୋତେ ଦେଖନୁ ଆର୍ ଖୋଜି ବସନୁ ଯେ ନେଇନ, କେନ୍ ଆଡ଼େ ଯାଇଛ ଯେ ଏତେବେଳେ କେତେ ସନ୍ଧ୍ୟା ହେଇଗଲା, ନେଇ ଆଇଲି ଆରୁ ଆସ ବୋଇଲେ। ମୁଇଁ ସକାଳେ ଯିମି ବୋଲସି ଯେ ନେଇ, ମୁଇଁ ଗାଡ଼ି ନେଇ ପାଇନା, ନେଇ ଯାଇନା ବୋଲସି। ଆରୁ ଗାଡ଼ି ବଲାଙ୍ଗୀରକେ ବସବୁନି ଆରୁ ବରଗାଁ ନେଉଥିଲୁ 6 ବଜେ ଆରୁ ଘରକେ ଚାଲିଥିଲା। ଟିକେ ଭଇଁରିଟା ନେଇ ସୁନା ପାଏ ବାଣୁନ ମନେ ଖୁଟେ। ବୋଲେ ବନାଲ ଲୁଆ ଟିକେ ଥିବା କାଁ ବୋଲିକରି, ଏନ୍ତା ହେଇଥିବା କାଁ ବୋଲିକରି ଆମେ ଇଆଡ଼ୁ ଖୁଟିଲା ଝଗଡ଼ା ପଥର କାହିଁ ପୁରୁଷା ଦିନଟା ଗୋଟେ କଏମାଜି ତ ହେବା ନେଲେ ଗୋଟେ ନେ ରନ୍ଧା ଗୋଟେ।
କାର ସାଙ୍ଗେ ଝଗଡ଼ା, ଆଗରୁ କାର ସାଙ୍ଗେ ଝଗଡ଼ା ଲାଗୁଥିଲେ?
ଆମେ ବହ ଥିର୍ ପାଇଁ ନେଇଦେଲେ ତ ହେନ୍ତା ହେସି ଆଜ୍ଞା।
ବର ସାଙ୍ଗେ ଝଗଡ଼ା ଲାଗୁଥିଲେ?
ହଁ, ସେଟା ହେଲା ନା 10 ବର୍ଷ କଥା।
ଏବେ ଭଲସେ ମିଶୁଥିଲେ?
ହଁ, ଭଲସେ ଅଛି।
ହଁ, ଆଉ କେନ୍ତା ମାନେ କିଏ ଏନ୍ତା ଜାଲିଥିବ ଆଙ୍କି ଜଲେଇବା?
ଏଟା ତ ଆଦି ଅତନି ପାବାର ଆଜ୍ଞା, କାମ ବୋଲି ତମକୁ।
ଘଞ୍ଚ ଜଙ୍ଗଲରେ ମହିଳାଙ୍କର ଅର୍ଦ୍ଧଦଗ୍ଧ ଶବ ମିଳିବା ଉପରେ ପୁଲିସ ପାଇଁ ବି ସୃଷ୍ଟି କରିଛି ଏକ ବଡ଼ ଚ୍ୟାଲେଞ୍ଜ। କାରଣ ଘଟଣାର କେହି ପ୍ରତ୍ୟକ୍ଷଦର୍ଶୀ ନଥିବାରୁ ମାମଲାର ତଦନ୍ତ ଯେ ଏବେ ଜଟିଳ ହେବ, ତାହା ଏବେଠୁ ହିଁ ଅନୁମାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।